ଏମିତି ଦୃଶ୍ୟ ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ, ରାଗରେ ମୁଣ୍ଡ ଘୂରେଇଦେବ। କୋଉ ମଣିଷ କଣ ଏମିତି କାମ କରିପାରେ? କିନ୍ତୁ ରାସ୍ତା ଉପରେ ଏମିତି କରିବା ପାଇଁ ଉଚିତ ମୂଲ୍ୟ ବି ଦେବାକୁ ପଡ଼ିବ, ସେକଥା ବୋଧେ ଭୁଲି ଯାଇଥିଲେ ଏଇ ଡ୍ରାଇଭର ଜଣକ। ହଁ ଆଜ୍ଞା, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବା ମହଙ୍ଗା ପଡ଼ିଯାଇଛି। ଗୋଟେ କାର୍ ଉପରେ 2.5 ଲକ୍ଷ ଟଙ୍କା ଜରିମାନା ସହ କାର୍ ଚାଳକଙ୍କ ଲାଇସେନ୍ସ ରଦ୍ଦ କରିଛି କେରଳ ପୁଲିସ। ଏଭଳି ଉଦାହରଣମୂଳକ ପଦକ୍ଷେପ ନେଇ କେରଳର ସ୍ଥାନୀୟ ପ୍ରଶାସନ କାର୍ ମାଲିକଙ୍କ ଘରକୁ ଯାଇ ତାଙ୍କ ହାତରେ ଏହି ନୋଟିସ୍ ଧରାଇ ଦେଇଛନ୍ତି। କେରଳର ଚଲାକୁଡ଼ିରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଜୋରଦାର ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ଥ୍ରିସୁର ମେଡିକାଲ କଲେଜକୁ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିନଥିଲେ ସମ୍ପୃକ୍ତ କାର୍ ଚାଳକ ଜଣକ। ଆମ୍ବୁଲାନ୍ସରେ ବସିଥିବା ପାରାମେଡିକାଲ ଷ୍ଟାଫ୍ ଏହି ସମୟରେ ଏହାର ଭିଡିଓ ରେକର୍ଡ କରିଥିଲେ। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ସଂକୀର୍ଣ୍ଣ 2 ଲେନ୍ ବିଶିଷ୍ଟ ରାସ୍ତାରେ ଯାଉଥିବା ବେଳେ ଆମ୍ବୁଲାନ୍ସ ଆଗରେ ଏକ ଧଳା ମାରୁତି ସୁଜୁକି ସିଆଜ୍ କାର୍ ଯାଉଥିଲା। ଆମ୍ବୁଲାନ୍ସର ସାଇରନ୍ ଓ ଡ୍ରାଇଭରଙ୍କ ବାରମ୍ବାର ହର୍ଣ୍ଣକୁ କାର୍ ଚାଳକ ଜଣକ ଆଦୌ ଭ୍ରୂକ୍ଷେପ କରୁନଥିଲେ। ଯେତେ ଚେଷ୍ଟା କଲେ ବି ଆମ୍ବୁଲାନ୍ସର ଆଗେ ଆଗେ ଯାଉଥିବା ଏହି କାର୍ ଚାଳକ ଜଣକ ଟିକିଏ ବି ସାଇଡ୍ ଦଉନଥିଲେ ଆମ୍ବୁଲାନ୍ସକୁ ଓଭରଟେକ୍ କରିବା ପାଇଁ। ଶେଷରେ ଡାହାଣ ପଟେ ସାମାନ୍ୟ ଫାଙ୍କା ରାସ୍ତା ଦେଖି ଆମ୍ବୁଲାନ୍ସ ଚାଳକ ଏହାକୁ ଓଭରଟେକ୍ କରିଥିଲେ। ଏ ପ୍ରମାଣ ସାମ୍ନାକୁ ଆସିବା ପରେ କେରଳ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ ଚାଳକଙ୍କ ବିରୋଧରେ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ ପ୍ରଶଂସା ବି କରାଯାଇଛି। ରାସ୍ତାରେ ଅତ୍ୟାବଶ୍ୟକ ସେବା ପାଇଁ ପଥକୁ ସୁଗମ କରିବାକୁ ଏଭଳି ପଦକ୍ଷେପ ନିହାତି ଆବଶ୍ୟକ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରତିକ୍ରିୟା ରଖିଛନ୍ତି users. Bureau report, Odisha Reporter.